ଏନଏମଇଟିର ବାର୍ଷିକ ୧୭ତମ କ୍ରୀଡ଼ା ଦିବସ ପାଳନ ହୋଇଯାଇଛି। ଏହି ଉପଲକ୍ଷେ ଷ୍ଟେଟ୍ ସେକ୍ରେଟାରୀ ଏବଂ ଓଡ଼ିଶା ରୋଲ୍ ବଲ୍, ରୋଲର ସ୍କେଟିଂ ଓ ଆଇସ୍ ସ୍କେଟିଂ ମୁଖ୍ୟ ପାର୍ଥ ସାରଥୀ ଜେନା କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ଆଞ୍ଚଳିକ କ୍ରୀଡ଼ାର ମାହାତ୍ମ୍ୟ ବୁଝାଇଥିଲେ ଏବଂ public relation welfare director Shilpa Parida ଏନଏମଇଟି engineering college ହୋଇ ମଧ୍ୟ ଏହା ବହୁ ମାତ୍ରାରେ କ୍ରୀଡ଼ା ଉପରେ ଗୁରୁତ୍ୱ ପ୍ରଦାନ କରିବା ସହ କ୍ରୀଡ଼ାର ଗୁରୁତ୍ୱ ଏବଂ ଶିକ୍ଷାର୍ଥୀମାନଙ୍କ ଜୀବନରେ ଏହାର ଉପଯୋଗିତା ସମ୍ବନ୍ଧରେ ନିଜର ବକ୍ତବ୍ୟ ଦେଇଥିଲେ। ତା ସହିତ ଆଗାମୀ ଦିନରେ ହେବାକୁ ଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ବିଷୟରେ ମଧ୍ୟ ଘୋଷଣା କରିଥିଲେ। Bureau report, The Republic Hindustan News.
Partha Sarathi Jena, State Secretary, Odisha Roll Ball, Roller Skating ଆଉ ଆଇସ୍ ସ୍କେଟିଂ ଆସୋସିଏସନର। ନା, ମୁଁ ଜଷ୍ଟ ଯାହା ଏଇନା କହୁଥିଲି, ଏଇଟା first of all I would like to congratulate NM Institute group of ଇନଷ୍ଟିଟ୍ୟୁଟ୍କୁ, ଯିଏକି ତାଙ୍କର 17th annual sports day celebration କରୁଛନ୍ତି। ଆଉ it is honour and privilege that I am here as a guest and ମୋର କିଛି ଏକ୍ସପିରିଏନ୍ସ ପିଲାଙ୍କ ସହିତ ସେୟାର କଲି, କାହିଁକି ଆମେ ସୋସାଇଟିକୁ ଗୋଟିଏ ମେସେଜ୍ ଦେବାକୁ ଚାହୁଁଛୁ କି ଖେଳ, ସ୍ୱାସ୍ଥ୍ୟ, ହେଲ୍ଥ ଆମକୁ ଦରକାର। ଆଉ ଆମେ ଯେତେ ଖେଳ ପ୍ରତି କନେକ୍ଟ ରହିବା, ସେତେ ଆମର ସ୍ୱାସ୍ଥ୍ୟ ହେଉ, ଆମର ହେଲ୍ଥ ହେଉ, ସୋସାଇଟି ହେଉ, ଡିସିପ୍ଲିନ୍ ହେଉ, ଏସବୁ ଖେଳରୁ ଆସେ। ଆଉ ପିଲାମାନଙ୍କୁ ଯଦି ଆମେ ଯେତେ ଡିସିପ୍ଲିନ୍ ଲାଇଫ୍ ଶିଖେଇବା, ସେମାନେ ବି କାଲି ସକାଳେ ଆମର they will be the true citizen and they will be a role model for the society. ଆଉ ଆମର ଏଇଟା ଦେଶ ପାଇଁ ବହୁତ ଉନ୍ନତି ହେବ। ବହୁତ ବଢ଼ିଆ କଥାଟା ପଚାରିଲେ। ପୁଚି ଖେଳଟା ଯେଉଁ ମୁଁ ପିଲାମାନଙ୍କୁ କହିଲି କରିବା ପାଇଁ, କାହିଁକି ଆମ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଯାହା ବି ନୁହଁ, ଆମେ ଫାର୍ଷ୍ଟ ହେଉଛି ଆମେ ହେଉଛୁ ଇଣ୍ଡିଆନ୍, ଆମେ ଭାରତୀୟ। ଭାରତୀୟ ହେଇକି ଆମର ନିଜ ଖେଳ ସେଠି ଆମେ ପ୍ରମୋଟ୍ କରିବାନି? ଆମର ଓଡ଼ିଶାର ନିଜ ଖେଳ ପୁଚି ହେଉଛି ଆମର ନିଜ ଓଡ଼ିଶାର ଖେଳ। ସୋ ଯେଉଁଟାକି ପିଲାମାନେ ଆଜିକା ଡେଟ୍ରେ ଜାଣିନାହାନ୍ତି। ସୋ ବହୁତ ଗୁଡ଼ିଏ ଏମିତି ଖେଳ ଅଛି, ବହୁତ ଗୁଡ଼ିଏ ଆମର ଯେମିତି ଦାସକାଠିଆ ଅଛି କି ଆପଣଙ୍କ ପାଲା ଅଛି, ସେଇ ବି ଜିନିଷ ଗୁଡ଼ା ଆମେ ଦିନେ ଦିନେ କମି କମି ଯାଉଛୁ। କିନ୍ତୁ ସେଇଟା ଆମର ନିଜର ଓନ୍ କଲଚର୍, ଓନ୍ ହେରିଟେଜ୍। ଧର ଆମର ଗ୍ରାସ୍ ରୁଟ୍ ଲେବୁଲ୍ରେ ହିଁ ଆମେ ଧର ଆମର ରୁଟ୍ଟାକୁ ଭୁଲି ଯାଉଛୁ, ତାହେଲେ ଆମ ଗଛ କ'ଣ ହେବ, ଫଳ କ'ଣ ହେବ, ଆଉ ଆଗକୁ କ'ଣ ହେବ? ସେଥିଯୋଗୁଁ ଆମର ଏଇନା ବେଷ୍ଟ ରହିବ ଆମ ପିଲାମାନଙ୍କୁ ଯେତେ ଏଡୁକେଟ୍ କରିକି ଆମର କଲଚର୍, ଆମର ହେରିଟେଜ୍, ଆମ ସ୍ପୋର୍ଟସ୍, ଆମର ଇଣ୍ଡିଜିନିୟସ୍ ଗେମ୍, ଆମର ଓଡ଼ିଶାର ନିଜ ଖେଳ ଯେତେ ଆମେ ତାଙ୍କୁ ପରିଚୟ ଦେବା, ଯେତେ ଆମେ ତାଙ୍କୁ ଏକ୍ସଚେଞ୍ଜ କରିବା, ଯେତେ ଆମେ ତାଙ୍କୁ କମ୍ୟୁନିକେଟ୍ କରିବା, ସେତେ ସେ ଅନୁସାରେ ସେମାନେ କମିଂ ଟାଇମ୍ରେ ସେଭଳିଆ ସିଟିଜେନ୍ ହେଇକି ବାହାରିବେ। Thank you sir.
ଆଜି ମୁଁ ଶିଳ୍ପା ପରିଡ଼ା, ଡାଇରେକ୍ଟର ପବ୍ଲିକ୍ ରିଲେସନ୍ସ ଆଉ student welfare of NM Group of Institutions. ଆଜି ଆମର କଲେଜରେ 17th annual athletic meet ଆୟୋଜନ ହେଇଛି। ଆଜି ଆମେ ଏଠି ଆମ କଲେଜରେ ଇଞ୍ଜିନିୟରିଂ ମ୍ୟାନେଜମେଣ୍ଟ କଲେଜ ହେଲେ ମଧ୍ୟ ସ୍ପୋର୍ଟସ୍ ଉପରେ ବହୁତ ଧ୍ୟାନ ଦେଇଥାଉ। ସବୁ ବର୍ଷ ଆମର ସ୍ପୋର୍ଟସ୍ ୱିକ୍ ହୁଏ, ଯେଉଁଠି ପିଲା volleyball, basketball, cricket, chess, carrom ଭଳିଆ ସ୍ପୋର୍ଟସ୍ ଖେଳନ୍ତି। ତାପରେ ଆମର ଆଥଲେଟିକ୍ ମିଟ୍ ହୁଏ। ଆଜି shot put, long jump, high jump ଏଇଭଳିଆ ସବୁ ସ୍ପୋର୍ଟସ୍ ହେବ। ଯେହେତୁ ଆମେ ଜାଣିଛେ ସ୍ପୋର୍ଟସ୍ର ଯେଉଁ ମହତ୍ତ୍ୱ ରହିଛି ଆମମାନ ସମସ୍ତଙ୍କ ଜୀବନରେ କେତେ ଇମ୍ପର୍ଟାଣ୍ଟ, ଗୋଟେ proper physical health, mental health ପାଇଁ ସ୍ପୋର୍ଟସ୍ କେତେ ଇମ୍ପର୍ଟାଣ୍ଟ, ସେଇ ଜିନିଷଟା ପିଲାମାନଙ୍କୁ ଶିଖେଇବା ପାଇଁ ଆମେ ଏଇ ସ୍ପୋର୍ଟସ୍ ମିଟ୍ ଅର୍ ଆଜିର ଆଥଲେଟିକ୍ ମିଟ୍ ଅର୍ଗାନାଇଜ୍ କରିଛୁ। ଆଜି ଆମ ସାଙ୍ଗରେ ପାର୍ଥ ସାରଥୀ ଜେନା, ଯିଏ ଆଇସ୍ ସ୍କେଟିଂ, ରୋଲର ସ୍କେଟିଂ ଭଳିଆ ଗେମ୍କୁ ଓଡ଼ିଶାକୁ ଆଣିଛନ୍ତି, ସିଏ ଆମ ସାଙ୍ଗରେ ଆଜି ଯୋଡ଼ି ହେଇଛନ୍ତି ଚିଫ୍ ଗେଷ୍ଟ ହେଇକି। ତେଣୁ ଆଜି ଆମ ପିଲାମାନଙ୍କୁ ସେ ଉତ୍ସାହିତ କରିଛନ୍ତି। ଗୋଟେ ଟ୍ରାଡିସନାଲ୍ ଓଡ଼ିଆ ଗେମ୍ ଯାହାକୁ କୁହାଯାଏ ପୁଚି, ଯେଉଁଟାର ଧୀରେ ଧୀରେ ବହୁତ ମହତ୍ତ୍ୱ କମିଗଲାଣି, ପିଲାମାନେ ଆଜିକାଲି ଜାଣୁନାହାନ୍ତି, ସେଇଟା ବି ଆଜି ଆମ ଷ୍ଟାଫ୍ ଆଉ ପିଲାମାନେ ଆଜି ଏଠି ଖେଳିକି ଦେଖେଇଛନ୍ତି, ପ୍ରଦର୍ଶିତ କରିଛନ୍ତି ଆଉ ବହୁତ ଭଲ କରିଛନ୍ତି। ଆଉ ସ୍ପୋର୍ଟସ୍ ଉପରେ ଆମର ଏତିକି ଏମ୍ଫାସିସ୍ ସବୁବେଳେ ଦିଆଯାଇଛି। ସେଇଥିପାଇଁ ଆମେ ଆଗାମୀ 1 ମାର୍ଚ୍ଚରୁ 3 ମାର୍ଚ୍ଚ ବି ଆମର ଫାଉଣ୍ଡର ଚେୟାରମ୍ୟାନ୍ ସାର୍ ଡକ୍ଟର ରମେଶ ଚନ୍ଦ୍ର ପରିଡ଼ାଙ୍କ ମେମୋରିରେ ଆମର ଗୋଟେ first RC Parida Memorial Inter College Cricket Tournament ମଧ୍ୟ ଆମେ ଆୟୋଜନ କରୁଛୁ, ଯେଉଁଥିରେ ପାଖାପାଖି 8ରୁ 10ଟା ଇଞ୍ଜିନିୟରିଂ ଓ ମ୍ୟାନେଜମେଣ୍ଟ କଲେଜ ପାର୍ଟିସିପେଟ୍ କରିବେ। ତେଣୁ ଆମର ସ୍ପୋର୍ଟସ୍ ଆଉ ପିଲାଙ୍କୁ ସୁସ୍ଥ ରଖିବାର ଏଇଟା ଗୋଟେ ମାଧ୍ୟମ, ଏଇଟା ଶିଖେଇବା ପାଇଁ ଆମେ ଏଇସବୁ ପ୍ରୋଗ୍ରାମ କରୁଛୁ।
ଆମର ପ୍ରୋଗ୍ରାମ ସ୍ପୋର୍ଟସ୍ ୱିକ୍ ଗୋଟେ ୱିକ୍, ଗୋଟେ ସପ୍ତାହ ହେଲା ଚାଲିଛି। ପିଲାମାନେ ଆମର ଏଠି ଅଲଗା ଅଲଗା ପ୍ରୋଗ୍ରାମ ଅଛି, BTech, diploma, MBA, MCA, BBA, BCA। ପିଲାମାନେ ସବୁ ବ୍ରାଞ୍ଚ, ସବୁ ଗ୍ରୁପ୍ର ମିଶିକି volleyball, carrom, chess, cricket, basketball ଭଳିଆ ଆମର ସବୁ କମ୍ପିଟିସନ୍ସ ହେଇସାରିଛି। ଆଣ୍ଡ ଆଜି ଆଥଲେଟିକ୍ ମିଟ୍ରେ long jump, high jump, 100 meter race, 200 meter race, shot put ହେବ, ଏଗୁଡ଼ା ସବୁ।